ମା।
ଆଜ୍ଞା।
ଆଜି ଡିନର ବ୍ୟବସ୍ଥା କ'ଣ?
ମୋର ତ ଡିନର ଫିକ୍ସ ଜାଣିଛନ୍ତି, ଆଉ ରାତି ବେଳା ସମ୍ବର ତ ସେଥିପାଇଁ କି ମୁଁ ସମ୍ବର ଟିକେ ବନଉଥିଲି, ତ ଭାବିଲି ଆପଣମାନଙ୍କୁ ବି ସମ୍ବର ଆଉ ଇଏ।
ସମ୍ବର ରିଲେଟେଡ୍ ପରିବା ତ କିଛି ନାହିଁ।
ସେ ଯୋଉ ସମ୍ବର ତ ଅଲଗା, ଆଜି ଗୋଟେ କ୍ୱିକ୍ ସମ୍ବର ବନଉଛି। କଣ କହିଲେ, ଖାଲି ଲାଉ ଆଳୁ ଦେଇକି ଯୋଉଟା ବନାଏ।
ମାନେ ପରିବା ନଥିଲେ, ସମ୍ବର ରିଲେଟେଡ୍ ପରିବା ନଥିଲେ ମଧ୍ୟ ସମ୍ବର ହେଇପାରିବ।
ସେଇ ଜିନିଷଟା ଆଜି ଦେଖେଇବି ଦର୍ଶକମାନଙ୍କୁ। ଆଉ ତା ସହିତ ବଳକା ଡାଲି ଯଦି ରହିଯାଇଛି, କେମିତି ସବୁ ମିଶେଇକି କ୍ୱିକ୍ ସମ୍ବର ବନେଇବେ। 5-10 ମିନିଟରେ ଆପଣଙ୍କ ସମ୍ବର ତୟାର। ତା ସହିତ ପରଟାର ଗୋଟେ ଆଇଟମ୍ ପ୍ଲାନ୍ କରିଛି, ତ ଯୋଉଟା ଆପଣମାନେ, ମୁଁ ଜାଣିନି ଆପଣମାନେ ଆଗରୁ କେବେ ଟ୍ରାଏ କରିଥିବେ କି ନାହିଁ। ପନିର ପରଟା ଖାଇଥିବେ, ଆଳୁ ପରଟା ଖାଇଥିବେ, ବହୁତ ପ୍ରକାର ପରଟା ଖାଇଥିବେ, କିନ୍ତୁ ଛେନା ପରଟା ଯୋଉଟା, ସେଟା ଗୋଟେ ଇଣ୍ଟରେଷ୍ଟିଂ ୱେରେ ମୁଁ ବନାଏ। ତ ସେ ପରଟାଟା ଆଜି ବନଉଛି। ବାପା ବୋଉ ତ ସେଇଟା ବହୁତ ପସନ୍ଦ କରନ୍ତି, ପ୍ରିନ୍ସୁ ବି ବହୁତ ପସନ୍ଦ କରେ। ତ ଛେନା ପରଟା ବନେଇଦେବୁ। ଆଉ ଆପଣମାନଙ୍କୁ ତ ଆଉ କିଛି ଦରକାର ହୁଏ ନା, ଫିର ବି ଆଜି ସମ୍ବରରୁ ଟିକେ ଟିକେ ଖାଇବେ।
ସମ୍ବର ବି ମତେ ବହୁତ ଭଲ ଲାଗେ ନା।
ହଁ, ଆଜି ଏ କ୍ୱିକ୍ ସମ୍ବରଟା ଖାଇବେ। ଆପଣ ତ ଜାଣି ବି ପାରନ୍ତିନି କୋଉ ଦିନ କୋଉଟା ଆକ୍ଚୁଆଲ ସମ୍ବର ବନେ, କୋଉ ଦିନ କ୍ୱିକ୍ ସମ୍ବରଟା ବନେ। ତ ଡାଲି ବଳିଲା ମାନେ ଆମର ସମ୍ବର, ସେ ଆଉ ନେକ୍ସଟ ଡେ କୁ ରଖା ହୁଏନି। ମୁଁ ଫ୍ରିଜରେ କେବେ କୌଣସି ଜିନିଷକୁ ପ୍ରିଜର୍ଭ କରେନି, ତ ତାକୁ ସାଙ୍ଗେ ସାଙ୍ଗେ ଆମେ ସମ୍ବର ବନେଇକି କନଜ୍ୟୁମ୍ କରିନଉ। ଆଉ ପୁଣି ଗୋଟେ ସମସ୍ୟା, ମୁଁ ଯାହା ଭାବିଥିଲି ଏତିକି ବନେଇ ବାନେଇ ଦେଇକି ରଖିଦେଇଥାନ୍ତି, ସେ ଆଜି ଅଣ୍ଡା ଧରିକି ଆସିଲେଣି।
ଓ ହେଇ, ରାତିରେ ପୁଣି ଅଣ୍ଡା କଣ କରିବୁ?
ହଁ ପରା, ମୁଁ ଡିନର ଥାଳିରେ ଆଜି ଗୋଟେ କ୍ୱିକ୍ ମାନେ ଛେନା ପରଟା, ତା ସହିତ ସମ୍ବର କେମିତି କ୍ୱିକ୍ ବନେଇବେ, ତ ଏଇସବୁ କ୍ୱିକ୍ ଉପରେ 10 ମିନିଟିଆ ଡିନର ହଉ କି ବ୍ରେକଫାଷ୍ଟ ହଉ, ଆପଣ 10 ମିନିଟରେ ବନେଇଥାନ୍ତେ।
ସବୁ କ୍ୱିକ୍ ଉପରେ ହେଇଥାନ୍ତା।
କିନ୍ତୁ ତା ସହିତ ସେ ଗୋଟେ ଏକ୍ସଟ୍ରା ଜିନିଷ ବି ଧରିକି ଆସିଛନ୍ତି, ଯୋଉଟା ରୁଟି ଭାତ ସବୁଥିରେ ଖିଆଯାଇ ପାରିବ, କିନ୍ତୁ କ'ଣ କରିବା, ସେ ନେଇକି ଆସିଛନ୍ତି। ଅଣ୍ଡାରେ କ'ଣ ବନେଇବେ?
କଣ କରିବ ସେ କହୁଥିଲା?
କେଜାଣି କ'ଣ କରିବେ। ରାତି ବେଳା ମସଲା ମସଲି କଲେ ତ ମୁଁ ବିଲକୁଲ ଖାଇବିନି।
ସେ ଯାହା କରୁଛି କରୁ।
ମୁଁ ଜମା ମସଲା ମସଲି ଜିନିଷ ରାତିରେ ଖାଇବିନି ଆଜି।
ତୁ ଖାଇବୁନି କଣ? ତୋ ପାଟିରୁ ତ ପାଣି ବୋହିବ ଆଉ ସେ ଯୋଉ ଭଳିଆ କରିବ ଆଉ।
ସେଇଟା ତ କରିକି ମତେ ସବୁବେଳେ ଠକଉଛନ୍ତି। ମୁଁ ଯେତେ ଡାଏଟରେ ଥିବି ବି ନା, ସେ ଦେଖି ଚାହିଁକିରି ଏମିତି ଟେଷ୍ଟି ଟେଷ୍ଟି ଆଇଟମ୍ ବନେଇବେ, ତ ରାତିରେ ପୁରା ବାଧ୍ୟ ହେଇକି ମତେ ଖାଇବାକୁ ପଡେ। ଆଉ କ'ଣ କରିବି?
ଧର ସମ୍ଭାଳି ପାରୁନା, ଯାଇକି ବସିଯିବୁ ଆଉ।
ଆଉ ତାପରେ ଖାଇବା ଲୋକ ତ ଆମେ ତିନି ଜଣ, ପ୍ରିନ୍ସୁ ଖାଇବ, ମୁଁ ଖାଇବି, ବାବୁ ଖାଇବେ। ବାପା ବହୁତ ଅଣ୍ଡା ଖାଆନ୍ତିନି କି ଚିକେନ ଖାଆନ୍ତିନି, ଆପଣମାନେ ଜାଣିଛନ୍ତି। ତ ହେଇଗଲା, ମୋ ପରିବା କଟା ସରିଲାଣି। ଆଉ ଚାଲନ୍ତୁ ବନେଇବା ଷ୍ଟାର୍ଟ କରୁଛି। ଆପଣ ଆଜି କିଛି କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ କରୁଛି। ଅଟା ଦଳି ସାରିଛି, ସବୁ ରେଡି। ଆଉ ଆପଣ ହଁ, ଆଉ
ମୋର ଛୁଟି। ଏ ଅଣ୍ଡା କଥା କଣ କହିବି ଜାଣିଛୁ?
ହଁ।
ଗୋଟେ ଅଣ୍ଡା କଥା ତୁ ଯେବେ ଶୁଣିବୁ, ହସି ହସିକି ରହିବୁ।
କଣ କହୁନାହାନ୍ତି? ଅଣ୍ଡାର ପୁଣି ଗୋଟେ କାହାଣୀ ଅଛି କି ଆପଣଙ୍କର?
ଆମେ ସ୍କୁଲରେ ଥିଲୁ। ଇଏ ତାର ତ ଯୋଉ ବୁଦ୍ଧି ସବୁ ଆଉ କହିଲେ ନ ସରେ। ଆମ ଘରେ ଯିଏ କାମ କରୁଥିଲା ତାକୁ କହିଲା, ମୁଁ ଗୋଟେ କଥା କହିବି, ରଖିବୁ? ସେ କହିଲା, କହୁନୁ। କହୁନା।
କେତେ କ୍ଲାସରେ ପଢୁଥିଲେ କହିଲେ? ସେ ବୁଦ୍ଧିଟା କେତେ କ୍ଲାସରେ ଆସିଛି ତାଙ୍କର, ସେଇଟା ମତେ ଜାଣିବାର ଅଛି।
ବୁଦ୍ଧି ଷଷ୍ଠ ସପ୍ତମରୁ।
ତାକୁ ଡାକିଲେ।
ଷଷ୍ଠ ସପ୍ତମ ନା, ସେ ଘରେ କାମ କରୁଥିଲା, ତାକୁ କହିଲେ ନା। ସେ ଆମ ଘରେ ଝିଅ ଭଳିଆ ଥିଲା।
ହଁ ହଁ
ହଁ। ସେ ମାନେ ସ୍କୁଲର ଗୋଟେ କ୍ୱାର୍ଟର ତାକୁ ବି ଦିଆ ହେଇଥିଲା।
ଆଚ୍ଛା ଆଚ୍ଛା ହଁ।
ରହିଥିଲା ଆମର ସେଠି ସ୍କୁଲରେ କାମ କରେ ଆମର। ସେଠୁ ତାକୁ କହିଲା, ସେ କହିଲା, କ'ଣ ଭାଇ? ନା, ଗୋଟେ ଗଞ୍ଜା ଦେବି, ଗୋଟେ ଭାଇ କୁକୁଡ଼ା ଆଣିକି ଦେବି, ରଖିବୁ ତାକୁ, ଆଉ ଖାଲି ଆମକୁ ଯେତେବେଳେ ଦରକାର ଅଣ୍ଡା ଦବୁ, ଆଉ ଯେତେବେଳେ କୁକୁଡ଼ା ଦରକାର ଦବୁ, ଆଉ ଯାହା ହେଲା ତୋର, ଆଉ କିଛି ଆମର ଦରକାର ନାହିଁ।
ତାକୁ କହିକି କୁକୁଡ଼ା
ହଁ, ସେ କୁକୁଡ଼ା ଏମିତି ବଢିଲା ଯେ କହୁଛି ଇଏ ଖାଇ ଖାଇ ଅରୁଚି ହେଇଯାଣି ଦେଶୀ କୁକୁଡ଼ା।
ଭଗବାନ!
ଯେତେବେଳେ ମନ ହେଲା ଭାଇ ଭଉଣୀ ବସିଯିବେ, ଆଜି ଚିକେନ କରିବା। ଆମର ତ ଏଇଭଳିଆ ଘର ବାହାରକୁ ଗୋଟେ ବାପା କରିଦେଇଥିଲେ। ଆଉ ଚୁଲିଟେ ସେଠି ପଡ଼ିଥାଏ। ସେ ପୁରା ଘର ଭଳିଆ।
ବାହାରେ ହଉଥିଲା।
ସେ ଘର ଭଳିଆ, ଏଠି ବାଲକୋନି ଅଛି ଆମର, ବାଲକୋନି।
ଆଚ୍ଛା, ତୁମରି କାହାଣୀ କୁହ।
କାହା କଥା ପଡିଛି ଆଜି?
ତୁମରି
ତୁମରି କଥା ପଡିଛି।
କୋଉ ବିଷୟରେ?
ତୁମେ ଯୋଉ କୁକୁଡ଼ା ରଖେଇଥିଲ।
ଆରେ, ମୋର ସେପଟେ କଲ୍ ଚାଲିଥିଲା। ଓ, କହିକିଆ କଥା।
ହଁ, ସେଠୁ ସେ ବାପା ଗୋଟେ କରିଦେଇଥିଲେ ଚାଳି, ଏଇ ଆଇଁଷ ମାଇଁଷ ହବା ଲାଗି। ଆମ ଘର ଭିତରେ ରନ୍ଧାଘରେ ହୁଏନି ଆଇଁଷ, ଆଉ ବିଶେଷ କରି ଏମାନେ ଚିକେନ କରିବେ, ମୁଁ ତ ମୋଟେ ଘରେ ପୁରେଇ ଦେବିନି ତାକୁ। ସେ ତାଙ୍କର ଭାଇ ଭଉଣୀ ବସିକିରି ସେଠି କରିଦେବେ।
ଯାହା ହଉ, ଏବେ ବ୍ୟବସ୍ଥାଟା ଛାଡି ଦେଇଛନ୍ତି ବୋଲି ଆରାମସେ ଆମେ କରୁଛୁ, ପୋଛା ପୋଛି ପୋଛି କରିଦଉଛୁ, ଟେନସନ ନାହିଁ।
ସେଇଠି ଖାଇବେ। ତାକୁ କହିଦେବେ, ତାକୁ ସେ କହିବ ମତେ 4ଟା ବେଳକୁ କହିଦେଇଥିବ। ମାନେ କୁକୁଡ଼ାକୁ ସେ ଧରିକିରି ପୁଣି ତ ତା ସ୍ୱାମୀ ସବୁ କରିକି ଦବ। ଆମର କିଛି କରିବାର ବି ନାହିଁ।
ଆଚ୍ଛା, ସେ ପୁରା ସଫାସଫି କରି ଧୁଆ
କହିଦେବ ଖାଲି ଦୁଇଟା କୁକୁଡ଼ା କି ଗୋଟେ ଯେ ଆସିଲେ ଆମ ଘରୁ ଗେଷ୍ଟ, ଦୁଇଟା କୁକୁଡ଼ା ଆଉ
ପୁରା ରଖିଥିଲା ଦୋକାନ ସାଙ୍ଗେ ସାଙ୍ଗେ।
ହେଲା କହିଲେ।
ଥିଲା।
ଏ କାକିଆ, ଆଜି ଦୁଇଟା କୁକୁଡ଼ା ଡ୍ରେସିଂ କରିକି ଦେଇଦେବୁ ତ ସରିଲା, ତାଙ୍କ କାମ ସରିଲା। ସେ ଦୁଇଟା ଇଏ ଯେ ସୁନ୍ଦର ଆଉ ସେ କଣ କମ ଖାଇଛି?
ସିଏ କଣ କମ ଖାଇଛନ୍ତି କି? ଅଧା ଅଧା ନା, ଯାହା ହବ ଅଧା ତାର ଅଧା,
ତୁ ତୋର ସବୁ ଯାହା କରିବୁ, ଆମର ଯେତେବେଳେ ଇଚ୍ଛା ଆମକୁ ଦବୁ।
ଓହୋ।
ହଁ, ଅଣ୍ଡା କୁକୁଡ଼ା ଆଉ ଯାହା ହେଲା ତୋର ତୋର ବିକି ବା ଖା କି ଯାହା କରୁଛୁ କର।
ଡିଲ୍। ବଢିଆ କଥାଟେ ଜାଣିଲି ଆଜି ତୁମ ବିଷୟରେ, ଆଉ କଣ।
ଆଉ ସେ କଣ କମ ହୁଏ, ସେ ଏକାଥରେ ଏତେ ଛୁଆ ହେବେ ଯେ ସବୁ ବୁଲୁଥିବେ ସବୁ ସାରା।
ମତେ ନେଇକି ଯିବ ତମେ ସେ ଜାଗା।
ଯିବା, ଯିବା।
ତାକୁ ସମସ୍ତେ କହିବେ, ତାକୁ ଦେଖିବେ ମାଷ୍ଟର ମାନେ କହିବେ, ଏଟା ଟୁଟୁ କୁକୁଡ଼ା। ଆଉ ଗେଷ୍ଟ ନ ଆସିଥିଲେ ସେ
ବଢିଆ ରାଜ ଗୋଟେ ଆଜି ତମ ବିଷୟରେ ପଚାରିଲା।
ସେ ତାର ଖାଇବ, ଖାଇକିରି
ମୁଁ ଆଉ ରେଷ୍ଟ୍ରିକ୍ସନ କଲେ କଣ ହବ? ଯେତେବେଳେ ଲୋକ ରଖିକି କୁକୁଡ଼ା ରଖୁଥିଲା, ମୁଁ ଘରେ ନ ପୁରେଇବି ବୋଲି କହିକି ଆଉ ଛାଡ, ସେଇଥିପାଇଁ ଜବରଦସ୍ତି ମତେ ଖୋଇଲେ ବାହାଘର ପୂର୍ବରୁ ହିଁ, ତୁମେ ଅଣ୍ଡା ଖାଇବ, ତୁମେ ଆଗେ ଏଇଭଳିଆ କର, ଏଇଭଳିଆ ଖାଅ।
ଆଉ ସିଏ ତାର ଯୋଉ ଭଳିଆ ନନଭେଜ ରେ ଲୋଭ, ସେ ଆଉ ତୁ ନ ଖାଇଥିଲେ
ଆଜି କଣ ବନଉଛ ତାହେଲେ କୁହ ନନଭେଜ ରେ?
ସେ କହୁଛି ଖାଇବନି।
ଆରେ, ଏବେ ଜାଣିଛନ୍ତି?
ନା, ସୀମା କହୁଛି ଖାଇବନି।
ଖାଇବେନି ନା ଆଉ କଣ?
ମୁଁ କହିଲି, ତା ପାଟିରୁ ନାଳ ବହିବ ଯାଇ।
ଅଣ୍ଡାର ଆଜି ଗୋଟେ ଏମିତି ରେସିପି ବନେଇବି, ଆପଣ ମାନେ ଘରେ ଛୁଆ ମାନଙ୍କୁ ବି ଖୁଆଇ ପାରିବେ, ବଡ ଲୋକ ବି ଖାଇବେ। ମାନେ ଗୋଟେ ୟୁନିକ୍ ରେସିପି, ପୋଚ ତରକାରୀ ବନେଇବ ଆଜି।
ତୋ ଭାଗ୍ୟ ଭଲ ସେ ଶିଖିଛି ବୋଲି, ନହେଲେ ତୁ କରି କରିକି ତ ଖାଆନ୍ତୁ।
ମୁଁ ଜମା ମୁଁ ତ
ତ ଆଜି ପୋଚ ରେସିପି ବନେଇବା ଆମେ, ଅଣ୍ଡାକୁ ପୋଚ ବନେଇକିରି ତାକୁ ମସଲାରେ
ହଉ, ତମେ ପଛରେ ତାକୁ କରିବ, ମୁଁ ଆଗେ ମୋ କାମ ସାରିଦିଏ।
ତମର ଆଗ ସବୁ
ଆଚ୍ଛା।
ତମେ ଯାଅ, ତମ କଲ୍ ଆଟେଣ୍ଡ କର, ଆସିବ ତାପରେ କରିବା।
ନାଇଁ, ତୁ ଯେତେବେଳେ ପରଟା କରିବୁ ଏକାଟା ହଇରାଣ ହବନି ମୁଁ
ହଁ, ଆପଣ ଟିକେ ସେକିଦେବେ ଯେ ସେକିଦେବେ, ମୁଁ ବାକି ତ କାମ ସାରିଦିଏ ସବୁ, ତାହେଲେ ଲେଟ୍ ହେଇଯିବ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ନିଶ୍ଚୟ ସମସ୍ତଙ୍କ ସହିତ ସେୟାର କରିବେ ଆମର ଏ ଖୁସି ମୁହୂର୍ତ୍ତକୁ ସବୁ। ତ ବହୁତ ଭଲ ଲାଗିବ ଆପଣଙ୍କ କମେଣ୍ଟସ୍ ପଢ଼ିକି, ଆଉ ଆପଣମାନେ ସେୟାର କରି ଆମକୁ ଟ୍ୟାଗ୍ କରିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବା।
ତୁ ଏବେ କର, ଆଉ ମତେ ତ ମନା କରୁଛୁ, ମୁଁ ମୋର ବସିଛି ଏଠି, ମତେ ଯେତେବେଳେ ଡାକିବାର କଥା ଡାକିବୁ।
ହଁ, ଠିକ ଅଛି, ଆପଣ ବସି କମେଣ୍ଟ ପଢୁଥାନ୍ତୁ ଟିକେ ଆସିବି। ସମ୍ବର ପାଇଁ ମୁଁ ଏଥିରେ ପିଆଜ ଆଉ ଲାଉ, ଆଳୁ ଏତିକି କାଟିଛି, ଯେଉଁଟା ମୁଁ ପକେଇ ଦେଉଛି ଡାଇରେକ୍ଟଲି କୁକରରେ। ଆଉ ତାପରେ କହିଲି ନା, ରାତିର ଦିନର ବଳକା ଡାଲି ରହିଯାଇଥିଲା। ଆମର ଡାଲିରେ ମୋଷ୍ଟଲି ପିଆଜ ଫୁଟା ହୁଏନି, କାହିଁକିନା ଅଂଶୁକୁ ପିଆଜ ପଡ଼ିଲେ ସେ ଡାଲି ଖାଏନି। ତ ସେଇ ଡାଲିଟା ପକେଇଲି ଏଥିରେ। ଏଇଟା ହରଡ଼ ଜାଇ ଡାଲି ହେଇଥିଲା, ସେଥିରେ ଟମାଟୋ ଅଲରେଡ଼ି ପଡ଼ିଥିଲା ଟିକେ, ତ ହରଡ଼ ଜାଇ ଡାଲି ହେଇଥିଲା, ସେଟା ପକେଇଲି। ଏବେ ତା ଦେହରେ ପାଣି ଆମେ ରିକ୍ୱାୟାର୍ଡ଼ କ୍ୱାଣ୍ଟିଟିର ଦେବା, ଯେତିକି ଦରକାର ହେଉଛି ସମ୍ବର ପାଇଁ। ତ ଅଳ୍ପ ଦେଇକି ସବୁବେଳେ ସିଟି ଲଗେଇବେ, ଦରକାର ପଡ଼ିଲେ ପାଣି ଅଧିକ ଦେବେ। ଆମର ଡାଲି ବଳିଗଲେ ଆଉ କାହାକୁ ବାଧ୍ୟବାଧକତା ନାହିଁ, ଆରାମସେ ରାତିରେ ସମ୍ବର ବନେଇଦେଲେ ନା ମାଗି ମାଗିକି ସମସ୍ତେ ଖାଇଦିଅନ୍ତି। ତ ଏବେ ପଡ଼ିଗଲା ଏତିକି। ତାପରେ ଲୁଣ ଆଉ ହଳଦୀ। ଲୁଣ ସ୍ୱାଦ ଅନୁସାରେ, ଡାଲିରେ ଅଲରେଡ଼ି ଲୁଣ ପଡ଼ିଥାଏ, ତ ସେଇ ହିସାବରେ ଦେଖିକି ଲୁଣ ପକାଇବା। ତ ଗୋଟେ ଚାମଚ ଲୁଣ ଆଉ ଅଧ ଚାମଚ ହଳଦୀ ଏତିକି ପକେଇକି, ପିଆଜ ମୁଁ ସେଥିରେ ଖଣ୍ଡ ଖଣ୍ଡ କରିକି ବଡ଼ ବଡ଼ ଖଣ୍ଡ ପକେଇଛି ଦେଖିଥିବେ, ତାକୁ ପକେଇକି ମୁଁ ସିଟି ଲଗେଇ ଦେଉଛି। ଆକୁ ଆମେ ମିଡ଼ିୟମ୍ ଆଞ୍ଚରେ 3ଟା ହୁଇସିଲ୍ ଦେଇଦେବା, ତ ଆମର ସବୁ ଲାଉ ଆଉ ଆଳୁ ସିଝିଯିବ। ଯେଉଁ ଛେନା ଦେଖୁଛନ୍ତି ଆପଣ ସେଠି, ସିଟି ମାରିବା ଭିତରେ ଆମେ ଛେନା ପରଟାର ପ୍ରିପାରେସନ୍ କରିଦେବା। ତ ଏଇ ଯେଉଁ ଛେନା ଦେଖୁଛନ୍ତି, ଏଇଟା ହେଉଛି ଆମର ଦହି ଛେନା। ଦହି ଛେନା କ'ଣ ନା, ଯେମିତି ଆମର ଘିଅ ବନା ହୁଏ, ଘିଅ ବନେଇ ସାରିଲା ପରେ ସେ ଯେଉଁ ଛେନା ପାଣି ଗୁଡ଼ା ରହିଥାଏ, ଦହି ଯେଉଁଟା ବଟର ମିଲ୍କ କୁହନ୍ତି ଆପଣ, ସେଇଟାକୁ ଆମେ ବଏଲ୍ କରିକି ଏଇଭଳିଆ ଛେନା ବାହାର କରିଦେଉ। ସେ ପ୍ରୋସେସ୍ ବି ଆମେ ଥରେ ଦେଖେଇଛୁ, ଘିଅ ବନେଇବାର ପ୍ରୋସେସ୍, କେମିତି ତା ଦେହରୁ ଛେନା ବାହାରିବ, ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ଦେଖିପାରିବେ। ତ ସେଇ ଯେଉଁ ଛେନା ଆମେ ମୋଷ୍ଟଲି ତାକୁ ଷ୍ଟୋର୍ କରିଥାଉ। ନିହାତି ଥରେ ଛେନା ବନେଇଲେ ନେକ୍ସଟ ଥର ଛେନା ବନେଇବା ପର୍ଯ୍ୟନ୍ତ ବି ସେ ଷ୍ଟୋର୍ ହେଇଯାଏ। ତ ତା ଦେହରୁ ମୁଠେ ନେଇ ଆସିଲେ ମୋର କାମ ହେଇଗଲା। ସକାଳ ବେଳା ବ୍ରେକଫାଷ୍ଟ ବନେଇବାକୁ ହଉ କି ରାତିରେ ଡିନର ବନେଇବାକୁ ହଉ, ଏଇଟା ଗୋଟେ କେତେ ଭିଟାମିନ୍ ଜିନିଷଟା, ଆଉ ବହୁତ ଟେଷ୍ଟି ବି ଲାଗେ ଛେନା ପରଟା। ତ ସେଇଟା ଏମିତି ଝୁରା ଝୁରା ହେଇଯାଏ ସବୁବେଳେ।
ତ ତାକୁ ଆଉ ହାତରେ ଗ୍ରେଟ୍ କରିବାକୁ ପଡ଼ିବନି କି କିଛି କରିବାକୁ ପଡ଼େନା, ସେଟା ଏମିତିରେ ହିଁ ଝୁରା ଝୁରା ଥାଏ। ତା ଦେହରେ ଆମେ କ'ଣ କରିବା ନା, ମୁଁ କ୍ୱିକ୍ ଛେନା ପରଟାଟା ଯେଉଁ କରେ, କାହିଁକି ନା ମୋତେ ଯଦି ଛୁଆଙ୍କୁ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଦେବାର ଅଛି କିଛି ଇଣ୍ଟରେଷ୍ଟିଂ, ତ ମୁଁ ଜଲ୍ଦି ଜଲ୍ଦି ଏଇଟା କରେ। ଇଭେନ୍ ଡିନରରେ ଯଦି କିଛି ନନଭେଜ୍ର ପ୍ଲାନ୍ ଥାଏ ତ ବି ମୁଁ ଏଇଟା କରେ। ତ ସେଥିରେ କ'ଣ କରେ, ଅରିଗାନୋ ଟିକେ ପକେଇଦିଏ। ଏଇଟା ଆପଣ ଘରେ ଯଦି ସବୁବେଳେ ରଖିଥିବେ ପିଜା ଅରିଗାନୋଟା ତ ବହୁତ ସୁବିଧା, ନହେଲେ ଘରେ ବି ହୋମମେଡ଼୍ ଅରିଗାନୋ ବନେଇକି ରଖିପାରିବେ। ତାର ପ୍ରୋସେସ୍ ମୁଁ ଯଦି ହେବ କେବେ ସେୟାର କରିଦେବି ଆପଣମାନଙ୍କ ସହିତ, କିନ୍ତୁ ଏଇଟା ମାର୍କେଟରୁ ମିଳିଯାଏ ଇଜିଲି, ତ ସେଇଟା ରଖିଦେବେ ଯଦି ପାଖରେ, ବହୁତ ଇଜି, ସବୁ ଜିନିଷ ଆରାମସେ ହେଇପାରିବ। ତାପରେ ସେଥିରେ ଆମେ ପକେଇବା ରେଡ଼୍ ଚିଲି ଫ୍ଲେକ୍ସ ଟିକେ। ଯା ଯେହେତୁ ବାପା ବୋଉ ଟିକେ ଖାଇବେ, ତ ତାଙ୍କୁ ଟିକେ ଚିଲି ନଦେଲେ ଭଲ ଲାଗିବନି। ଛୁଆଙ୍କ ପାଇଁ କଲେ ଚିଲି ଫ୍ଲେକ୍ସ ଆଭଏଡ଼ କରିବେ। ପ୍ରିନ୍ସୁ ଏତିକି ଚିଲି ଫ୍ଲେକ୍ସ ଖାଇପାରୁଛି, ତାର ଚଳୁଛି। ତ ଚିଲି ଫ୍ଲେକ୍ସ ପକେଇଲେ ଆମେ ଇଏ ପୁରା ଏକଦମ ଆପଣଙ୍କୁ ଫ୍ଲେଭର ଗୋଟେ ଏତେ ସୁନ୍ଦର ଆସିବ ନା, ଥରେ ଟ୍ରାଏ କରିକି ନିଶ୍ଚୟ କମେଣ୍ଟ କରି ଜଣେଇବେ। ତାପରେ ଲୁଣ ଆମେ ଦେଖିକିରି, ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ତ ମୁଁ ଏଠି ହାଫ୍ ଚାମଚରୁ ବି କମ୍ ଲୁଣ ଦେଉଛି ଆଉ ଚାଟ୍ ମସଲା ଟିକେ ସେଥିରେ ଦେଉଛି। ଚାଟ୍ ମସଲା ଅଲମୋଷ୍ଟ ହାଫ୍ ଚାମଚ ବରାବର ଚାଟ୍ ମସଲା। ଏତିକି ଦେଇକିରି ତାକୁ ଗୋଳେଇ ଦେବା। ଆଉ ଏବେ ଷ୍ଟଫିଂ ପ୍ରିପେୟାର କରିବା। ଏଇଟା ହେଇଗଲା, ତାପରେ ଆମେ ବେଲିବା ଷ୍ଟାର୍ଟ କରିବା ଆଉ ଫଟାଫଟ ସେକିବା। 5 ମିନିଟ୍ରେ ଆପଣଙ୍କ ପରଟା ତୟାର। ଛୁଆଙ୍କୁ ଟିଫିନ୍ ଦେବାକୁ ହଉ କି ଛୁଆଙ୍କୁ ବ୍ରେକଫାଷ୍ଟ ଦେବାକୁ ହଉ କି ରାତିର ଡିନର ପାଇଁ, ସବୁ ପାଇଁ ଏଇଟା ବେଷ୍ଟ ଅପସନ୍। କେବଳ ଛେନା ବନେଇକି ଯଦି ଆପଣ ପାଖରେ ରଖିଥିବେ।
କଣ ପୁର କରିସାରିଲୁଣି କି?
ହଁ, ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର କରିଦେଉଛି। ସମ୍ବର ଫୁଟେଇବି, ଆପଣମାନେ ଖାଇଦେବେ ଆଗେ। ପୁଣି ଅଣ୍ଡା ହେଇଗଲେ ଆପଣଙ୍କୁ ଭଲ ଲାଗିବନି ଖାଇବାକୁ।
ହଉ, ତୁ ବେଲି ଦେ। ମୁଁ କରିଦଉଛି।
ହଁ, ଅଟା ଦଳା ତ ଆପଣମାନଙ୍କୁ ଆଗରୁ ବହୁତ ଥର ଦେଖେଇଛୁ କେମିତି ସଫ୍ଟ ଅଟା ଦଳିବେ। ତ ଖାଲି ସେ ଭିଡ଼ିଓର ଲିଙ୍କ ମୁଁ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତ ଏବେ ମୁଁ ଏଇଟା ପୁର ପୁରେଇ ଦେଉଛି। ତା ଦେହରେ ଷ୍ଟଫିଂ ପୁରେଇବା ପାଇଁ ଆମେ ଏଇଭଳିଆ ଭାବରେ ବନେଇଦେବା। ଆଉ ମୁଁ ଆପଣଙ୍କୁ କହୁଛି, ଯଦି ଅଧିକ ତେଲ ଘିଅ ୟୁଜ୍ କରିବାକୁ ଚାହୁଁନାହାନ୍ତି, କେମିତି ଭାବରେ ଆପଣଙ୍କ ପରଟାଟାକୁ ଫୁଲେଇବେ ବେଶୀ ଭଲସେ, ତ ଏଇଭଳିଆ ଭାବରେ ଅଟା ଟିକେ ତା ଭିତରେ ଦେଇଦେବେ, ତାପରେ ଷ୍ଟଫିଂ ଦେବେ ତା ଉପରେ। ଦେଖିବେ କେମିତି ପରଟା ଫୁଲିବ। ମୁଁ ଲେଫ୍ଟି, ମାନେ ମୋର ହାତ ବୁଲେଇବାଟା ଲେଫ୍ଟି, ଏଇଟା ମୁଁ କେବେ ବି ସିଧା ବୁଲେଇ ପାରେନି। ତ ସେଥିପାଇଁ କି କମେଣ୍ଟ କରିବେନି କି ଓଲଟା ବୁଲଉଛି ବୋଲି। ହେଇଗଲା ତୟାର ଆମର। ତାପରେ ଆମେ ତାକୁ ବେଲିବା। ବେଲିବାର ଗୋଟେ ବଢ଼ିଆ ଟ୍ରିକ୍ସ ଆପଣଙ୍କୁ ଆଜି କହିବି, ଯେଉଁଟାରେ ମୁଁ ଶିଖିଥିଲି କେମିତି ଭାବରେ ପରଟା ଆପଣଙ୍କର ଫାଟିବନି। ତ ଦେଖନ୍ତୁ, ଯେମିତି ଏଇଭଳି ଭାବରେ ତାକୁ ସାଇଡ଼ରୁ ଏମିତି ମାଡ଼ିଦେଲେ, ତାପରେ ବେଲିଲା ବେଳେ ଏମିତି ଏଇଭଳିଆ ରୋଟେଟ୍ କରାଯାଏ। ସେଟାକୁ କଲେ ଆପଣଙ୍କ ପରଟା କେବେ ସାଇଡ଼ରୁ ଫାଟିବନି ଆଉ ଭଲସେ ପୁରା ଚାରିଆଡ଼େ ସେଟା ଫେଲିବ। ଯଦି ଆପଣ ମଝିରୁ ହିଁ ଏକାଥରେ ମାଡ଼ିଦେବେ ତ କ'ଣ ହୁଏ ନା ପରଟାଟା, ହେଇ ଦେଖନ୍ତୁ, ମୋର ସବୁ ସ୍ପଞ୍ଜି ହେଇକି ସାଇଡ଼କୁ ଧୀରେ ଧୀରେ ଆସୁଛି। ଯଦି ମଝିରୁ ମୁଁ ଡାଇରେକ୍ଟ ମାଡ଼ିଦେବି ତ ମୋ ପରଟା ଫାଟିଯିବ। ହେଇଗଲା।
ପକେଇଦେ। କେତେ ପତଳା କରିକି ବେଲିଛୁ, ପତଳା ଗୋଲ ବି ହେଇଛି ବହୁତ।
ପୁର ଗୁଡ଼ା କେତେ ସୁନ୍ଦର ଭାବରେ ପଶିଯିବ ଦେଖୁଛନ୍ତି?
ପୁରା ଜଣା ପଡିଯାଉଛି।
ସବୁ ଜାଗାରେ ପୁର ପଶିବ।
ପୁରା ଜଣା ପଡିଯାଉଛି ପୁରା ପଶିଛି ବୋଲିକିରି।
ଆପଣଙ୍କ ଛେନାର ଗୋଟେ ବଢିଆ ୟୁଜ୍ ହଉଛି କି ନାଇଁ କହିଲେ?
ହଁ, ଆଉ।
ବାସ୍, ଆମର ଆଜି କ୍ୱିକେଷ୍ଟ ସାମ୍ବର ବନୁଛି, ଯେଉଁଟା 10 ମିନିଟ୍ରେ ଆମେ ତୟାର କରୁଛେ। ତ ସୋରିଷ ପଡ଼ିଲା, ଲଙ୍କା ପଡ଼ିଲା, ତା ଉପରେ ଆମେ ପକେଇବା କଡ଼ିପତ୍ତା। ଏ ସାମ୍ବରରେ ଟିକେ ରସୁଣ ମୁଁ ଦଉଛି। ପରଟା ତ ଆମର ବନି ସାରିଛି, ଖାଲି ଜଲ୍ଦି ଜଲ୍ଦି ସାମ୍ବର ଛୁଙ୍କ ମାରିଲେ ବାପା ବୋଉଙ୍କୁ ଦିଆଯିବ ଖାଇବା ପାଇଁ। ତ ଏବେ ପକେଇବି ପିଆଜ। ପିଆଜକୁ ଆମକୁ ବେଶୀ ଭାଜିବା ଦରକାର ନାହିଁ ଏଥିରେ କିଛି। ପିଆଜ ଜଷ୍ଟ ଟିକେ ସଫ୍ଟ ହେଇ ଆସିଲେ ଟମାଟୋ ପକେଇଦେବା। ଆଉ ଏ ସବୁ ଏମିତି ବଡ଼ ବଡ଼ ଖଣ୍ଡ ହିଁ କାଟିକି ପକେଇବେ, ସାମ୍ବର ମେନ୍ ଟେଷ୍ଟ ହେଉଛି ସେଇ ସବୁ। ଟମାଟୋ ପିଆଜ ଟିକେ ଭାଜି ହେଇଗଲା। ଏବେ ଆମେ କ'ଣ କରିବା ନା, ଯେଉଁ ବଏଲ୍ କରିକି ରଖିଥିଲେ ଭେଜିଟେବଲ୍ସକୁ ଆଉ ଡାଲିକୁ, ତାକୁ ପକେଇଦେବା। ଏଇ ସାମ୍ବର ମ୍ୟାକ୍ସିମମ୍ ଟାଇମ୍ ମୁଁ ଓନ୍ଲି ଡିନରରେ ବି ଖାଇଥାଏ। ଯଦି ରୁଟି କି ଭାତ କିଛି ନ ଖାଇଲି ବି, ତ ଏଇ ସାମ୍ବର ଖାଇଥାଏ। ଏଇଟା ବହୁତ ଭିଟାମିନ୍ସ ରହିଲା। ଆଉ ଯେଉଁମାନେ ଡାଏଟ୍ରେ ରହିଛନ୍ତି, ଭୋକିଲା ରୁହନ୍ତୁନି, ଏଇଭଳିଆ ସାମ୍ବର ପ୍ରିପେୟାର କରନ୍ତୁ, କ୍ୱିକ୍ ସାମ୍ବର, ଯେଉଁଥିରେ କମ୍ ତେଲରେ ପ୍ରସ୍ତୁତ କରିବେ। ବେଶୀ କିଛି ମସଲା ତେଲ ଦରକାର ବି ନାହିଁ, ଜାଗରି ଦରକାର ନାହିଁ, କିଛି ଦରକାର ନାହିଁ। ଆରାମସେ ଏଇଭଳିଆ ପ୍ରସ୍ତୁତ କରିକି ଖାଇପାରିବେ। ଟିକେ ଫୁଟିଗଲା ପରେ ମୁଁ 2ରୁ 2.5 ଚାମଚ ପାଖାପାଖି ସାମ୍ବର ମସଲା ପକାଉଛି। ଦେଖନ୍ତୁ, ସାମ୍ବର ମସଲାରେ ସବୁ ଜିନିଷ ଥାଏ, ତ ସେଥିପାଇଁ ମୁଁ ଏକ୍ସଟ୍ରା ଆଉ କିଛି ଆଡ଼୍ କରେନି। ଯଦି ଯେଉଁମାନେ ଏଇ MTR sambar ମସଲା ୟୁଜ୍ କରୁଥିବେ, ସେମାନଙ୍କୁ ଜଣାଥିବ, ଏଥିରେ ସ୍ପାଇସି ବି ଯେମିତି ଥାଏ, ଖଟାପଣ ବି ସେମିତି ଥାଏ, ଆଉ ହେଙ୍ଗୁର ବାସ୍ନା ଥାଏ, ତ ସବୁ କିଛି ଥାଏ। ତ ଏକ୍ସଟ୍ରା ଆପଣ ଆଉ କିଛି ଆଡ଼୍ କରିବାକୁ ଦରକାର ନାହିଁ। ଯଦି ଆମେ କ୍ୱିକ୍ ସାମ୍ବର ବନାଉଛେ, ତ ସେଥିରେ ଆମେ ବସିକି ହେଙ୍ଗୁ ପକେଇବା, ଟାମରିନ୍ ପକେଇବା, ପୁଣି ତା ସହିତ ଗୁଡ଼ ପକେଇବା, ଏସବୁ କଲାବେଳକୁ ଟାଇମ୍ ଦରକାର। ଆଉ ଆମକୁ କ୍ୱିକ୍ ଦରକାର ଆଉ ହେଲ୍ଦି ଦରକାର, ତାହେଲେ ଆମେ ଏଇଭଳିଆ ଇଜି ୱେରେ ସାମ୍ବର ମସଲା ପାଉଡ଼ର ଖାଲି ଟିକେ ପକେଇଦେବା, ବାକି ସବୁ ଜିନିଷ ଯାହା ପଡ଼ିଲା ସେତିକି ପକେଇକି ସାଙ୍ଗେ ସାଙ୍ଗେ ଆମ ମିଲ୍ ତୟାର। ତ ଏତିକି ହେଇଗଲା। ଏବେ ମୋ ପରଟା ତ ରେଡ଼ି ଅଛି, ମୁଁ ବାପା ବୋଉଙ୍କୁ ସର୍ଭ କରିଦେବି। ବାସ୍, ହେଇଗଲା ଆମ କ୍ୱିକ୍ ଥାଳି ତୟାର, ପୁରା କ୍ୱିକ୍।
ହେଇଗଲାଣି।
ହଁ, ଆଉ କେତେ ସମୟ ଦରକାର?
ଏତେ ବାସ୍ନା ଯେ ଆଉ କହିଲେ ଫଟୋ ହଉଛି ସମ୍ବର ବାସ୍ନା
10 ମିନିଟରେ ପୁରା ଇଏ ସମ୍ବର। ଆଉ ଆପଣ ଏଇ ଟାଇପ୍ର ପରାଠା ବନେଇ ପାରିବେ, ଛେନା ପରଟା, ତା ସହିତ ମେୟୋନିଜ୍ ଡିପ୍ ଟିକେ ରଖିଦେବେ, ଯେଉଁଟା ବହୁତ ଟେଷ୍ଟି ଲାଗିବ। ତ ଆମ ପୁରା ଭେଜ୍ ଥାଳି, ଡିନର ଥାଳି, ହେଲ୍ଦି ଥାଳି ପ୍ରିପେୟାର ହେଇଗଲା। ଚାହିଁଲେ ବ୍ରେକଫାଷ୍ଟରେ ବି କଣ୍ଟିନ୍ୟୁ କରିପାରିବେ ଏ ପରଟାକୁ, ଚାହିଁଲେ ଛୁଆଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏତେ ଟେଷ୍ଟି ଏ ପରଟା, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ହଉ ବୋଉ, ଆପଣ ମୋ ବାପାଙ୍କୁ ଆପଣଙ୍କୁ ବାଢ଼ି ଦଉଛି, ଆପଣମାନେ ଖାଇବେ। ଆଉ ଆମର ପୁଣି ଅଣ୍ଡା ପ୍ରିପାରେସନ ବି ବାକି ଅଛି।
ନା ନା, ସମ୍ବର ଥଣ୍ଡା ହେଇଯିବ, ଶୀଘ୍ର ଶୀଘ୍ର।
ହଁ, ଚାଲନ୍ତୁ ଚାଲନ୍ତୁ।